ନବମ ଶ୍ରେଣୀର ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ପୁଣି ଥରେ ସ୍ୱାଗତ ଆଉ ଅଭିନନ୍ଦନ। ବୀଜଗାଣିତିକ ପରିପ୍ରକାଶ ଆଉ ଅଭେଦ, ଆମେ ବିଭିନ୍ନ ଅଭେଦ ସମ୍ପର୍କରେ ୟା ପୂର୍ବରୁ ଜାଣିଥିଲେ। ସେଇ ଅଭେଦର ପ୍ରୟୋଗରେ ଆଜି ଆମେ ନୂଆ ପାଠ କିଛି ଜାଣିବା। ହେଲା ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଯାହା ଡାଉଟ୍ ଆସିବ ମୋ ପର୍ସନାଲ୍ ନମ୍ବରରେ ପଚାରିକି ବୁଝିପାରିବା ଏବଂ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ ଦେଇପାରିବା। ଠିକ୍ ଅଛି, ଆମେ ଭିଡ଼ିଓକୁ ତାହେଲେ ଆଗକୁ ନେବା।
ଆଜି ଆମେ ପଲିନୋମିଆଲ ମାନଙ୍କର ଗ.ସା.ଗୁ ଆଉ ଲ.ସା.ଗୁ ସମ୍ପର୍କରେ ଜାଣିବା। LCF and LCM of polynomials. ତାହେଲେ ଆମେ ଜାଣିଛେ ଗ.ସା.ଗୁ, ଗ.ସା.ଗୁର ପୁରା ନାଁ କ'ଣ? ଗ.ସା.ଗୁର ପୁରା ନାଁ ହେଉଛି ଗ.ସା.ଗୁ, ୟାର ପୁରା ନାଁ ଗରିଷ୍ଠ ସାଧାରଣ ଗୁଣନୀୟକ। ହେଲା, ଆଉ ସେଇଭଳିଆ ଲ.ସା.ଗୁ, ଲ.ସା.ଗୁର ପୁରା ନାଁ କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ। ହଁ କି ନାହିଁ?
ଇଂରାଜୀ ଭାଷାରେ ଯଦି କହିବା ଗ.ସା.ଗୁ HCF, highest common factor. ସେଭଳିଆ ଲ.ସା.ଗୁ LCM, lowest common multiple. ହେଲା
ତ ଇଏ ହେଲେ ଗ.ସା.ଗୁ ଆଉ ଲ.ସା.ଗୁର ତାର ପୁରା ନାଁ ମୁଁ କହିଦେଲି। ତ ପୂର୍ବରୁ ଆମେ ଜାଣିଛେ ପୂର୍ବ ଶ୍ରେଣୀମାନଙ୍କରେ ଧର 24 ଆଉ ଦିଆହେଇଛି 36, ୟାର ଗ.ସା.ଗୁ କାଢ଼ିବା ଆଉ ଲ.ସା.ଗୁ କାଢ଼ିବା। ଠିକ୍ ଅଛି, ଆମେ ୟାକୁ ଭାଙ୍ଗିଯିବା। କେତେରେ ଭାଙ୍ଗିପାରିବା? ଦୁଇଟା ଯାକ ଭାଙ୍ଗି ହେବ ସେମିତି। ଦୁଇରେ ଭାଙ୍ଗିବା, ଦୁଇରେ ଭାଙ୍ଗିଲେ ଏଇଟା କେତେ ହେବ? 12। ଏଇଟା ହେବ 2 କେ 2, 2 ଅଷ୍ଟା 16, 18 ଦୁଣେ 36। ପୁଣି ଦୁଇରେ ଭାଙ୍ଗିପାରିବା, ଦୁଇରେ ଭାଙ୍ଗିଲେ କେତେ ହେଇଯିବ? 6, ଇଏ ହେଇଯିବ 9। ବର୍ତ୍ତମାନ କେତେରେ ଭାଙ୍ଗିପାରିବା? ତିନିରେ ଭାଙ୍ଗିପାରିବା। 3, 3 ଦୁଣେ 6, 3 ତିରି 9। ଆଉ ଭାଙ୍ଗି ହେବ କି ନାହିଁ? ଅତଏବ ଗ.ସା.ଗୁ କେତେ? ଗ.ସା.ଗୁ ସମାନ କେତେ? ଏଇ ଗୁଣଫଳ ଗୁଡ଼ା ହେଇଥାଏ ଗ.ସା.ଗୁ, ହଁ କି ନାହିଁ? ଏଗୁଡ଼ା ଯେଉଁଗୁଡ଼ା କମନ୍ ଅଛି, ହେଲା, ଏଗୁଡ଼ା ହେବ ଗ.ସା.ଗୁ। ତାହେଲେ 2 ଗୁଣନ 2 ଗୁଣନ 3, ତାହେଲେ 2 ଦୁଣେ 4 ତିରି 12, ଇଏ ହେଉଛି ଗ.ସା.ଗୁ। ଆଉ ଲ.ସା.ଗୁ, ଲ.ସା.ଗୁ କେତେ ହେବ? 2 ଗୁଣନ 2 ଗୁଣନ 3, ୟାଙ୍କ ସାଙ୍ଗରେ ଏମାନେ ମଧ୍ୟ ଗୁଣନ ହେବେ। ହେଲା, 2 ଗୁଣନ 3, ଏଇ ଗୁଣନୀୟକ ମାନେ ମଧ୍ୟ ଗୁଣନ ହେବେ। ବୁଝିହେଲା? ଲ.ସା.ଗୁରେ ପୁରା ଗୁଣନ ହେବ। ତାହେଲେ କେତେ ହେବ? 2 ଦୁଣେ 4, ତିରି 12, ଦୁଣେ 24, 24 ତିରି 72, ଏତିକି ହେବ କ'ଣ ଲ.ସା.ଗୁ। ବୁଝିହେଲା?
ଆମେ ଏକ୍ଜାମ୍ପଲ୍ ଗୋଟେ ନେବା। ଦୁଇଟା ପଲିନୋମିଆଲ ନେଇଛେ, ହେଲା, ସେଇ ପଲିନୋମିଆଲର ଆମେ ଗ.ସା.ଗୁ ଆଉ ଲ.ସା.ଗୁ କାଢ଼ିବା।
ୟାକୁ ଉତ୍ପାଦକର ବିଶ୍ଳେଷଣ କରିବା ଆଗ। 36କୁ ଆମେ ଭାଙ୍ଗିଯିବା। 36କୁ ଆମେ ଭାଙ୍ଗିଲେ କେତେ ହେବ? 36 ଦୁଇରେ ଭାଙ୍ଗିବା 18, ଦୁଇରେ ଭାଙ୍ଗିବା କେତେ ହେବ? 9, ପୁଣି ତିନିରେ ଭାଙ୍ଗିବା 3 ଆସିବ। ତାହେଲେ ଏତିକି ହେବ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ ଏ କେତେଟା ଅଛି ଦେଖ, ଏ ଦୁଇଟା ଅଛି, ତାହେଲେ A into A into B into B into B। କେତେଟା ବି ଅଛି? ତିନିଟା ବି ଅଛି, ତାହେଲେ ଆମେ ତିନିଟା ବି ଲେଖିବା। ତାହେଲେ ପୁଣି 60କୁ ଏମିତି ଆମେ ଭାଙ୍ଗିଯିବା। 60କୁ ଆମେ ଭାଙ୍ଗିକରି କେତେ ଲେଖିପାରିବା? 60 ଦେଖ, 60କୁ ଭାଙ୍ଗୁଛି ଦୁଇରେ 30, ପୁଣି ଦୁଇରେ 15, ତିନିରେ ଭାଙ୍ଗବା 3 ପଞ୍ଚା 15, ତାହେଲେ ଏତିକି ହେବ 2 ଗୁଣନ 2 ଗୁଣନ 3 ଗୁଣନ 5, 60 ହେଇଗଲା। ତାପରେ କିଏ ଅଛି? ଏ ଇଣ୍ଟୁ ଏ ଇଣ୍ଟୁ ବିଟାକୁ ଆମେ ଦୁଇଟା ବି ଅଛି ବି, ତାହେଲେ ଇଣ୍ଟୁ ସି, ଏତିକି ଅଛି। ତାହେଲେ ଗ.ସା.ଗୁ, ଅତଏବ ଗ.ସା.ଗୁ କେତେ ହେବ ଦେଖ। 2 ଦେଖ କମନ୍ ଥିବ, ଏଠି ଯେତେଟା ଥିବ ଏଠି ବି ସେତେଟା ଥିବ, ଆମେ ସେତିକି ନେଇପାରିବା। 2 କେତେଟା ଅଛି ଦେଖ, ଦୁଇଟା ଅଛି, ଏଠି ଦୁଇଟା ଅଛି, ତାହେଲେ ଆମେ ଦୁଇଟା 2 ନେଇପାରିବା। ବୁଝିହେଲା କି ନାହିଁ? ତାହେଲେ 2 ଗୁଣନ 2। 3 ଦେଖ ଏଠି କେତେଟା ଅଛି? ଦୁଇଟା ଅଛି, ଏଠି ଗୋଟେ ଅଛି, ତାହେଲେ ଆମେ ଗୋଟେ ନେଇପାରିବା, ଗୁଣନ 3। ତାପରେ ଆଉ କିଏ ଆସିଲା? 5। 5 ଏଠି ଅଛି କିନ୍ତୁ ଏଠି ନାହିଁ, ତାହେଲେ 5 ନେଇପାରିବା ନାହିଁ, ସେ କମନ୍ ହେଇପାରିବନି। ସେଇଭଳିଆ ଏ ଦେଖ ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି, ତାହେଲେ ଆମେ ଗୋଟେ ଏ ନେଇପାରିବା। ବି ତିନିଟା ବି ଅଛି, ଏଠି ଦୁଇଟା ବି ଅଛି, ତାହେଲେ କେତେଟା ନେବା? ଦୁଇଟା ବି ନେବା। ଆଉ ସି ଦେଖ ଏଠି ନାହିଁ, ଏଠି ଅଛି, କିନ୍ତୁ ସି ନେଇ ହେବ ନାହିଁ। ତାହେଲେ ଗ.ସା.ଗୁ କେତେ ହେଇଗଲା? 2 ଦୁଣେ 4, ତିରି 12, 12 ଏ ବି ସ୍କୋୟାର, ତାହେଲେ ଏତିକି ହେବ ଗ.ସା.ଗୁ। ପୁଣି ଲ.ସା.ଗୁ ଦେଖ କେମିତି କାଢ଼ିବା। ଲ.ସା.ଗୁ କେମିତି କାଢ଼ିବା? ଲ.ସା.ଗୁ ହେବ କେତେ ଦେଖ, ଏଠି 2 କେତେଟା ଅଛି? ଦୁଇଟା, ଏଠି ଦୁଇଟା ଅଛି, ତାହେଲେ ସେ ଦୁଇଟା 2 ନେଇ ହେବ। 3 ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି, ଯେଠି ଅଧିକ ଥିବ ସେଇଟା ନେବ। କେତେଟା? 3 ଗୁଣନ 3 ନେବା। ଏ ପୁଣି 5 ଅଛି ଦେଖ, ଏଠି 5 ଅଛି, ଏଠି 5 ନାହିଁ, ତାହେଲେ 5 ନେଇପାରିବା ଆମେ, 5କୁ ବି ନେବା, ସବୁ ଉତ୍ପାଦକ ଗୁଡ଼ା ନେବା ପାଇଁ ପଡ଼ିବ।
ଏ ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି, ତାହେଲେ ଆମେ ଏ ଦୁଇଟା ନେବା। ବି ସେଇଭଳିଆ ଅଧିକ ସଂଖ୍ୟକ ଏଠି ଅଛି, ତାହେଲେ ବି ତିନିଟା, 1, 2, 3 ଗୁଣନ ଆଉ କିଏ ରହିଲା? ସି, ସି ଲେଖିବା। ତାହେଲେ ଏତିକି ହେବ, 2 ଦୁଣେ 4, 3 12, 3 36, 36 ଗୁଣନ 5 ହେବ କେତେ? 180, 180 A square B cube C। ଇଏ ହେବ ତୁମର ଲ.ସା.ଗୁ। ଆଉ ଗୋଟେ ସର୍ଟକଟ୍ ମେଥଡ଼ରେ କେମିତି କରିପାରିବ ଫଟାଫଟ, ସର୍ଟ କ୍ୱେଶ୍ଚନ୍ ଯଦି ଆସିଲା ତୁମେ ସାଙ୍ଗେ ସାଙ୍ଗେ କରିବ। 36 ଆଉ 60 କେତେରେ ଭାଙ୍ଗିପାରିବା? ଦୁଇଟା ଯାକକୁ 6ରେ ଭାଙ୍ଗିପାରିବା, 6 6 36। ୟାକୁ ଲେଖିପାରିବା 10। ପୁଣି ଆମେ ୟାକୁ 2ରେ ଭାଙ୍ଗିପାରିବା, 2 3 6, 2 5 10। ବୁଝିହେଲା ନା? ତାହେଲେ ଗ.ସା.ଗୁରେ ଏଇ ଦୁଇଟା ଗୁଣନ ହୁଏ, 6 ଦୁଣେ 12। ଆଗେ 12 ପାଇଗଲ, ଆଗ ଏଠି ଗ.ସା.ଗୁଟା 12 ଆସିଲା। ହଁ, ଆଉ ଲ.ସା.ଗୁଟା ଏ ସବୁ ଗୁଡ଼ା ଗୁଣନ ହେବ, ଗୁଡ଼ା ଗୁଣନ ହେଲେ କେତେ ହେଇଯାଉଛି? 180। ତାହେଲେ ବର୍ତ୍ତମାନ ଏ ଦେଖ ସବୁଠୁ କମ୍ କେତେଟା ଅଛି ଏଠି ଦେଖ, ଏ ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି, ତାହେଲେ ଗୋଟେ ଏ ନେବା। ଗ.ସା.ଗୁ କଥା କହୁଛି, ଗୋଟେ ଏ ନେଲେ ତାହେଲେ 12 ଏ ଆସିଲା, ବୁଝିହେଲା? ସେମିତି ବି ଦେଖ ତିନିଟା ଅଛି, ଦୁଇଟା ଅଛି, ତାହେଲେ ଦୁଇଟା ବି ଆମେ ନେବା, ଆଉ ସି ନେଇପାରିବା ନାହିଁ। ଇଏ ହେଲା ଗ.ସା.ଗୁ ଆସିଗଲା। ଲ.ସା.ଗୁ ସେମିତି ଅଧିକା ସଂଖ୍ୟକ ନେବା। ଏର ଏ କେତେ ଅଛି? 2 ଅଛି, ଦୁଇଟା ଅଛି, ତାହେଲେ ଏ ସ୍କୋୟାର। ବି ସେମିତି ଅଧିକ କେତେଟା ଅଛି? ତାହେଲେ ସବୁଠୁ ଅଧିକ ତିନିଟା ଅଛି, ତାପରେ ଆସିଲା ସି। ଜାଣିହେଲା? ଏତିକି ହେଲା ଗ.ସା.ଗୁ, ଏତିକି ହେଲା ଲ.ସା.ଗୁ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। 30 x square y cube z to the power 4, 45 x to the power 5 y to the power 4 z to the power 3, 75 x cube y to the power 5 z to the power 6। ଏତିକି ଅଛି। ତାହେଲେ ଗ.ସା.ଗୁ କାଢ଼ିବା, ଲ.ସା.ଗୁ କାଢ଼ିବା। ଆଗ ସହଗ ଗୁଡ଼ା ଦେଖିଦେବ। 30, 45, 75। ଆମେ କାଢ଼ିଦେବା 30, 45 ଆଉ 75। ୟାଙ୍କର କେତେରେ କଟିବ? ତିନିଟା ଯାକ ଦେଖ, 5ରେ କଟିବ। 5 6 30, 5 5 ନୂଆ 45, ଏଠି ହେଲେ କେତେ ହେବ? 15 ପଞ୍ଚା 75। ଠିକ୍ ଅଛି। ପୁଣି 3ରେ କାଟିପାରିବା। 3ରେ 3 ଦୁଣେ 6, 3 ତିରି 9, 3 ପଞ୍ଚା 15। ଆଉ କଟିବ କି? ଆଉ କଟିବନି। ତାହେଲେ ଏଇଟା ଗ.ସା.ଗୁରେ ଆସିଯିବ ସିଧା, 5 ତିରି 15, ତାହେଲେ 15। ବର୍ତ୍ତମାନ ଏକ୍ସ ସ୍କୋୟାର ଏଠି ଦୁଇଟା, ଏଠି ପାଞ୍ଚଟା, ଏଠି ତିନିଟା, ସର୍ବନିମ୍ନ କେତେ ଅଛି? ଏଇଟା, ୟାକୁ ନେବା ଏକ୍ସ ସ୍କୋୟାର। ଜେଡ଼ର ଦେଖ ଘାତ 3, ଏଠି 4, ଏଠି 5, ତାହେଲେ ଜେଡ଼ର ଘାତ ଆମେ, ସରି, ୱାଇର ଘାତ 3 ନେବା। ପୁଣି ଜେଡ଼ର ଘାତ ଦେଖ, ଗ.ସା.ଗୁ ଦେଖିବା, ତାହେଲେ ଏଠି ଆସିଲା କେତେ? 5 ଗୁଣନ 3 ଯେ କେତେ? 15। ତାପରେ ଏକ୍ସର ଘାତ ଦେଖ 2, ଏଠି 5, ଏଠି 3, ତାହେଲେ ସର୍ବନିମ୍ନ କେଉଁଟା ଅଛି? ଏଇଟା ଅଛି, ତାହେଲେ ଏଇଟାକୁ ଆମେ ନେବା ଏକ୍ସ ସ୍କୋୟାର। ତାହେଲେ ୱାଇର ଘାତ 3, ଏଠି 4, ଏଠି 5, ତାହେଲେ କେତେ ନେବା? 3 ନେବା। ସେମିତି ଜେଡ଼୍ ଦେଖ, ଏଠି 4, ଏଠି ହେଲା 3, ଏଠି ହେଲା 6, ତାହେଲେ କେଉଁଟା ନେବା? ଏଇଟା 3। ଏଇଟା ହେଲା ଗ.ସା.ଗୁ। ଲ.ସା.ଗୁ ସେମିତି ପୁରାଟା ଗୁଣନ କରିଦେବା ପାଇଁ ପଡ଼ିବ। 5 ତିରି 15, 15 ଦୁଣେ କେତେ? 30, 30 ଆଉ 30 ତିରି 90, 90 ଗୁଣନ 5, 5 ନୂଆ 45, 450। ବୁଝିହେଲା କି ନାହିଁ? ତାହେଲେ ଏଇଟା ଲ.ସା.ଗୁରେ ଏଠି 450 ଆସିଲା। ତାପରେ ଏକ୍ସ ଦେଖ ଘାତ ସବୁଠୁ ଅଧିକ ଯେଉଁଟା ଥିବ 5, ୱାଇର ଘାତ ସବୁଠୁ ଅଧିକ କିଏ ଅଛି? 5, ଜେଡ଼ର ଘାତ ସବୁଠୁ ଅଧିକ କିଏ ଅଛି? 6। ତାହେଲେ ଇଏ ହେଲା ଲ.ସା.ଗୁ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ସ ସ୍କୋୟାର ମାଇନସ୍ 4 ଆଉ 2 x square plus 4 ଏକ୍ସର ଗ.ସା.ଗୁ ଆଉ ଲ.ସା.ଗୁ ଆମେ ନିର୍ଣ୍ଣୟ କରିବା। ତାହେଲେ ଏହାକୁ ଉତ୍ପାଦକରେ ବିଶ୍ଳେଷଣ କରିବା। ଆଗ x square minus 4 equal to କ'ଣ ଲେଖିପାରିବା? X plus 2 into x minus 2, କାରଣ 4ଟା ହେଉଛି 2ର ବର୍ଗ। ତାହେଲେ a square minus b square ହେଲେ a plus b into a minus b ହେଇଯିବ। ସେମିତି 2 x square plus 4 x ଅଛି, 2 ଏକ୍ସ କମନ୍ ନେଇପାରିବା। 2 ଏକ୍ସ କମନ୍ ଗଲେ କେତେ ହେବ? ଏକ୍ସ ପ୍ଲସ୍ ଏଠି କେତେ ରହିବ? 2। ତାହେଲେ ଏତିକି ହେଇଗଲା ଉତ୍ପାଦକର ବିଶ୍ଳେଷଣ। ଅତଏବ ଗ.ସା.ଗୁ କେତେ ହେବ? ସେ ଦୁଇଟାର ଗ.ସା.ଗୁ ହେବ କେତେ? ଏଇଠି ବି ଥିବ, ଏଠି ବି ଥିବ। ସାଧାରଣ କିଏ ଅଛି? ଏକ୍ସ ପ୍ଲସ୍ 2 ଦେଖ, ତାହେଲେ ଏକ୍ସ ପ୍ଲସ୍ 2 ହେଉଛି ଗ.ସା.ଗୁ। ଲ.ସା.ଗୁ ସମାନ, ଲ.ସା.ଗୁ ଏଠି ଦେଖ 2 ଏକ୍ସ ଅଛି ଏଠି, କିନ୍ତୁ ତାର ସେମିତି କିଛି ନାହିଁ, ତାହେଲେ ଏଠି ଖାଲି 2 ଏକ୍ସ ଆସିବ। ତା ବାଦ ଏକ୍ସ ପ୍ଲସ୍ 2 ଏଠି ଅଛି ଗୋଟେ, ତାର ଘାତ 1 ଅଛି, ଏଠି ବି ଘାତ 1 ଅଛି, ତାହେଲେ ସବୁଠୁ ଅଧିକ ସେଇଟା ହିଁ 1 ହିଁ। ତାହେଲେ ଏକ୍ସ ପ୍ଲସ୍ 2 ଆସିଲା, ତାପରେ ଏକ୍ସ ମାଇନସ୍ 2 ମଧ୍ୟ ଆସିବ। ବୁଝିହେଲା? ଏତିକି ହେଲା ଲ.ସା.ଗୁ। ଜାଣିହେଲା?
ଏକ୍ଜାମ୍ପଲ୍ 35ରେ ଦିଆହେଇଛି 2 x square minus 10 x plus 12
ଆଉ ଗୋଟେ ଦିଆହେଇଛି 3x square minus 18x plus 27, ଆଉ ଗୋଟେ ଦିଆହେଇଛି x cube minus 27। ଏହାର ଗ.ସା.ଗୁ ଆଉ ଲ.ସା.ଗୁ ଉଭୟ ଆମେ ନିର୍ଣ୍ଣୟ କରିବା। ଠିକ୍ ଅଛି, ଆଗ ଉତ୍ପାଦକର ବିଶ୍ଳେଷଣ କରିବା ଗୋଟେ ପରେ ଗୋଟେ। 2x square minus 10x plus 12 equal to, ଆମେ ୟାକୁ ଆଗ 2 କମନ୍ ନେଇଯାଇପାରିବା। ଦେଖ, ପ୍ରତ୍ୟେକ ପଦରୁ 2 କମନ୍ ନେଇଯିବା, ତାହେଲେ ଏଠି ହେବ x square minus 5x plus 6, ହଁ କି ନାହିଁ? ତାହେଲେ ୟାକୁ ଆମେ ମଝି ଭଙ୍ଗାରେ ଭାଙ୍ଗିବା। ଏଇ ଦୁଇଟାର ଗୁଣଫଳ କେତେ ହେଲା? 6x square. ତେଣୁକରି ଦୁଇଟା ପଦରେ ଭାଙ୍ଗିବା, ଯେମିତିକି ସେ ଦୁଇଟାକୁ ଯୋଗ କଲେ କିମ୍ବା ବିୟୋଗ କଲେ -5x ଆସିବ। ତାହେଲେ ଯେହେତୁ ଗୁଣଫଳଟା ପଜିଟିଭ୍ ଅଛି, ତେଣୁକରି ଦୁଇଟା ଯାକ ପଜିଟିଭ୍ ହେବ, ନହେଲେ ନେଗେଟିଭ୍ ହେବ। ଦେଖ, ଏଇଟା ନେଗେଟିଭ୍ ଅଛି, ତେଣୁକରି ଜାଣିବା ଯେ ଦୁଇଟା ଯାକ ନେଗେଟିଭ୍ ହେବ। ତାହେଲେ ଆମେ ଲେଖିପାରିବା, ଏଠି ଲେଖିପାରିବା ଏକ୍ସ ସ୍କୋୟାର, ୟାର ବଦଳରେ ଆମେ ଲେଖିବା କେତେ ଭାଙ୍ଗିପାରିବା? 3 ଆଉ 2, ତେଣୁ -3x minus 2x ହେଇଗଲା -5x। ଗୁଣନ କର, ଏଇ ଦୁଇଟା ପଦକୁ ଗୁଣନ କଲେ 6x square ଆସିବ ପ୍ଲସ୍ 6, ହଁ କି ନାହିଁ? ତାହେଲେ ବର୍ତ୍ତମାନ 2 ଇଣ୍ଟୁ ଏଇ ଦୁଇଟା ପଦରେ କମନ୍ କେତେ ଯିବ? ଦେଖ, ଏକ୍ସ କମନ୍ ଯିବ, ଏକ୍ସ ମାଇନସ୍ 3 ରହିବ। ପୁଣି ଏଇ ଦୁଇଟା ପଦରେ -2 କମନ୍ ନେଇଯିବା, ତାହେଲେ ଏଠି ରହିବ ଏକ୍ସ, ଏଠି କ'ଣ ମାଇନସ୍ଟା କମନ୍ ଯାଇଛି, ତେଣୁକରି ପ୍ଲସ୍ଟା ହେବ ମାଇନସ୍, ତାହେଲେ -3 ଆସିଲା। ତାହେଲେ ପୁଣି କେତେ ଆସିଲା? ଏକ୍ସ ମାଇନସ୍ 3 ପୁଣି କମନ୍ ଗଲା, ତାହେଲେ ଏକ୍ସ ମାଇନସ୍ 3 କମନ୍ ଗଲେ ରହିଲା ଏକ୍ସ ମାଇନସ୍ 2, ଏଠି ଏକ୍ସ ରହିଲା, ଏଠି ମାଇନସ୍ 2 ହେଲା, ଏକ୍ସ ମାଇନସ୍ 2। ଉତ୍ପାଦକ ବିଶ୍ଳେଷଣ ହେଇଗଲା। ପୁଣି ୟାକୁ ଉତ୍ପାଦକ ବିଶ୍ଳେଷଣ କରିବା। 3x square minus 18x plus 27 equal to, ଦେଖ 3 କମନ୍ ଯିବ, 3 କମନ୍ ନେଇଯିବା, ରହିବ କେତେ? X square minus 9x, 3 common ନେଲେ ଏଟା 6x ହେବ, ହେଲା। X square minus 6x plus 3 ହେଲେ 3 ନୂଆ 27 9। ତାହେଲେ ଦେଖ ବର୍ତ୍ତମାନ 3 ଇଣ୍ଟୁ ୟାକୁ ଆମେ କରିପାରିବା a square minus 2a, ଏ ଜାଗାରେ ଏକ୍ସ, ବି ଜାଗାରେ 3 ଯଦି କରିବା ତାହେଲେ -6x ଆସିବ। ତେଣୁକରି ଆମେ ଲେଖିପାରିବା ଏକ୍ସ ମାଇନସ୍ 3ର ସ୍କୋୟାର ଲେଖି ହେବ, ହେବ ନା ନାହିଁ? ଏଇଟା ହେଇଯିବ। ସେଇଭଳିଆ ଆଉ ଗୋଟେ ଅଛି, ତାପରେ ଦିଆହେଇଛି ଥାର୍ଡ଼ ହେଲା ଏକ୍ସ କ୍ୟୁ ମାଇନସ୍ 27। ତାହେଲେ x cube minus 27 equal to ତାହେଲେ କେତେ ହେବ? ୟାକୁ ଆମେ a cube minus b cube କରିପାରିବା, ଏକ୍ସର କ୍ୟୁ ୟାର ଘନ ବିୟୋଗ 3ର ଘନ କରିପାରିବା। A cube minus b cube formula କ'ଣ? ଏ ମାଇନସ୍ ବି ଇଣ୍ଟୁ ଅର୍ଥ x minus 3 into a square ମାନେ ଏକ୍ସର square plus a b, plus a b ଏଇଟା ଗୁଣନ ଏଇଟା, ତାହେଲେ plus 3x plus b square ଅର୍ଥ 3ର ବର୍ଗ 9। ବୁଝିଗଲା? ଅତଏବ ଗ.ସା.ଗୁ ସମାନ ଦେଖ ଏଇଠି ବି ଥିବ, ଏଇଠି ବି ଥିବ, ଆଉ ଏଇଠି ବି ଥିବ, ତିନିଟା ଯାକ ପଦରେ ଥିବ। କିଏ ଅଛି ଦେଖ, ଏକ୍ସ ମାଇନସ୍ 3 ଦେଖ ଅଛି, ଏଠି ଅଛି, ଏଠି ଏକ୍ସ ମାଇନସ୍ 3 ଅଛି, ଦୁଇଟା ଅଛି ମାନେ ଗୋଟେ ଆମେ ନେଇପାରିବା। ଏଠି ଏକ୍ସ ମାଇନସ୍ 3, ତାହେଲେ ଗ.ସା.ଗୁ ହେବ ଏକ୍ସ ମାଇନସ୍ 3। ଆଉ ଲ.ସା.ଗୁ କେତେ ହେବ? ଲ.ସା.ଗୁ ଧ୍ୟାନ ଦେବା, ଲ.ସା.ଗୁ ଏଠି ଅଛି 2, ଏଠି ଅଛି 3, ଏଠି କିଛି ନାହିଁ, ତାହେଲେ 2 ବି ନେବା 3 ବି ନେବା। ତାହେଲେ 2 ଗୁଣନ 3 ଗୁଣନ ଏକ୍ସ ମାଇନସ୍ 3 ସର୍ବାଧିକ କେତେ ଅଛି? ଏଇଟା ଅଛି, ତାହେଲେ ଏଇଟା ନେବା ଏକ୍ସ ମାଇନସ୍ 3ର ସ୍କୋୟାର। ତାପରେ ଏକ୍ସ ମାଇନସ୍ 2 ଗୋଟେ ଅଛି ଦେଖ ଏଇଠି, ୟାକୁ ବି ନେବା ଇଣ୍ଟୁ ଏକ୍ସ ମାଇନସ୍ 2। ଆଉ କିଏ ରହିଲା? ଏଇଟା ରହିଲା, ୟାକୁ ବି ଆମେ ନେବା x plus 3x plus 9 ହେଲା। ତାହେଲେ ଏଟାକୁ ଟିକେ ଗୁଣନ କରିବା, 3 ଦୁଣେ 6, 6 ଇଣ୍ଟୁ ଟିକେ ସଜେଇଦେବା, x minus 2 into x minus 3ର square into x plus 3x plus 9, ଇଏ ହେଲା ଆନ୍ସର୍। ତ ବର୍ତ୍ତମାନ ଗ.ସା.ଗୁ ଆଉ ଲ.ସା.ଗୁର ଆମେ ସଂଜ୍ଞା ବୁଝିବା ଟିକେ। ପଲିନୋମିଆଲ ଗୁଡ଼ିକର ଉତ୍ପାଦକ ବିଶ୍ଳେଷଣରୁ ମିଳୁଥିବା ସର୍ବାଧିକ ଘାତାଙ୍କ ବିଶିଷ୍ଟ ସାଧାରଣ ଉତ୍ପାଦକ, ସର୍ବାଧିକ ଘାତାଙ୍କ ବିଶିଷ୍ଟ ସାଧାରଣ ଉତ୍ପାଦକ ଗୁଡ଼ିକର ଗୁଣଫଳ ଦତ୍ତ ପଲିନୋମିଆଲର ଗ.ସା.ଗୁ। ସାଧାରଣ ଉତ୍ପାଦକ କିଏ ଅଛି ଦେଖ, ଏଠି ଅଛି ଏକ୍ସ ମାଇନସ୍ 3, ଏଠି ଏକ୍ସ ମାଇନସ୍ 3, ହଁ, ଆଉ ଏଠି ଏକ୍ସ ମାଇନସ୍ 3, ଏତିକି ହିଁ ସାଧାରଣ ଅଛି ଏକ୍ସ ମାଇନସ୍ 3, ଏଠି ଘାତ 1, ଏଠି 2, ଏଠି 1। ତାହେଲେ ସାଧାରଣ କେତେ ଅଛି? ଏକ୍ସ ମାଇନସ୍ 3 ଘାତ 1, ସେଇଟା ସାଧାରଣ ଅଛି, ତାହେଲେ ତାକୁ ଆମେ ଗ.ସା.ଗୁ ନେଇପାରିବା। ଲ.ସା.ଗୁର ଡେଫିନେସନ୍ କ'ଣ? ପଲିନୋମିଆଲ ଗୁଡ଼ିକର ସାଧାରଣ ଗୁଣିତକମାନଙ୍କ ମଧ୍ୟରେ ସର୍ବନିମ୍ନ ଘାତ ବିଶିଷ୍ଟ ସାଧାରଣ ଉତ୍ପାଦକ ଗୁଡ଼ିକର ଗୁଣଫଳକୁ ସମ୍ପୃକ୍ତ ପଲିନୋମିଆଲର ଲ.ସା.ଗୁ କୁହାଯାଏ। ତାହେଲେ ପଲିନୋମିଆଲ ଗୁଡ଼ିକର ସାଧାରଣ ଗୁଣିତକମାନଙ୍କର ମଧ୍ୟରେ ସର୍ବନିମ୍ନ ଘାତ ଥିବ, ହଁ, ଗୁଣିତକମାନଙ୍କ ମଧ୍ୟରେ ଗୁଣିତକ କୁହାହେଉଛି, ତେଣୁକରି ସେଇଟା ବୁଝି ନେବା ଦରକାର ହେଲା। ତେଣୁକରି ଏଠି 2 ଅଛି, ଏଠି 3 ଅଛି, ଏଠି ଅଛି କିଏ ଅଛି, ସେମିତି ଆଉ କିଛି ନାହିଁ ସଂଖ୍ୟା। ତାହେଲେ 2 ବି ହେବ, 3 ବି ହେବ, 2 3 6, ଆମେ ଏଇଟା 6 ନେବା। ଏକ୍ସ ମାଇନସ୍ 3 x minus 3 ସବୁଠୁ ଅଧିକ ଯେଉଁଟା ଥିବ ଆମେ ସେଇଟା ନେବା। x minus 3 ଏଠି ସ୍କୋୟାର ଅଛି, ଏଠି ଗୋଟେ ଥିଲା, ଏଠି ଦୁଇଟା ଥିଲା, ଏଠି ଗୋଟେ ଅଛି, ତାହେଲେ x minus 3ର ସ୍କୋୟାର ନେବା। ପୁଣି ଆଉ କିଏ ରହିଲା ଦେଖ, ଗୁଣିତକ କହିଲା ବେଳକୁ ସବୁ ଗୁଣଫଳଟା ଯାକ ହେବ ନା, ତେଣୁକରି x minus 2 ଏଠି ଗୋଟେ ଅଛି, ଏଠି ନାହିଁ, ଏଠି ନାହିଁ, ତାହେଲେ x minus 2 ବି ନେଇପାରିବା। ପୁଣି ଆଉ କିଏ ରହିଲା? X plus 3, x plus 9 ଏଇଟା ରହିଲା, ତାହେଲେ ୟାକୁ ବି ଆମେ ଗୁଣନ କରିବା। ତାହେଲେ ଇଏ ହେଉଛି ଲ.ସା.ଗୁ ଲଘିଷ୍ଠ ସାଧାରଣ କ'ଣ ଗୁଣିତକ। ଆମେ ଯେତେବେଳେ କରୁଛେ ଯେକୌଣସି ଗୋଟେ, ଧର ମୁଁ 9 ଆଉ 12ର ଗ.ସା.ଗୁ ଆଉ ଲ.ସା.ଗୁ କାଢ଼ିବି, ତ ଆମେ ଯେତେବେଳେ କରିବା ଉତ୍ପାଦକରେ ଆମେ ୟାର ଉତ୍ପାଦକ କେତେଟା ଲେଖିପାରିବା? ଧର 1ରେ କଟିପାରିବ ଯିବ ସିଏ, 3ରେ କଟିଯିବ ସିଏ, ଆଉ 9ରେ କଟିବ। 12ରେ ସେମିତି 1, 2ରେ କଟିବ, 3ରେ କଟିବ, 4ରେ କଟିବ, 6ରେ କଟିବ, 12ରେ କଟିବ। ଏଇଗୁଡ଼ା ହେଲା ତାର ଉତ୍ପାଦକ, ୟାର ଉତ୍ପାଦକ ଏଇଗା। ତାହେଲେ ଗ.ସା.ଗୁ କହିଲା କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ତାହେଲେ କେଉଁ ଗୁଣନୀୟକଟା ଗରିଷ୍ଠ ନା ସବୁଠୁ ଅଧିକ କିଏ ସାଧାରଣ ଅଛି ଦେଖ, 3 ଅଛି, ଦେଖ 3 ସାଧାରଣ ଅଛି ଆଉ ସବୁଠୁ ବଡ଼ ଅଛି, ତାହେଲେ ଇଏ ହେବ ଗ.ସା.ଗୁ, ଗ.ସା.ଗୁ ହେଲା 3। ତାହେଲେ ସେମିତି ଲ.ସା.ଗୁ କଲାବେଳେ କ'ଣ କରିବା? ଲଘିଷ୍ଠ ସାଧାରଣ ଗୁଣିତକ, ୟାର ଗୁଣିତକ ଗୁଡ଼ା ଲେଖିବା। 9 ହେଲେ 9, 18, 9 ଦୁଣ 18, 9 ତିରି 27, 9 ଚଉ 36 ହେଲା, 9 ପଞ୍ଚା 45, ଏଗୁଡ଼ା ହେଲା ଗୁଣିତକ। 12 ସେମିତି 12 ଦୁଣେ 24, 36, 48। ତାହେଲେ ସବୁଠୁ କମ୍ ଲଘିଷ୍ଠ, ସବୁଠୁ କମ୍ ସାଧାରଣ ଗୁଣିତକ, ତାହେଲେ ସବୁଠୁ କମ୍ ସାଧାରଣ ଗୁଣିତକ କିଏ ହେବ? 36 ଦେଖ ଅଛି, ହଁ କି ନାହିଁ? ସବୁଠୁ କମ୍ ସାଧାରଣ ଇଏ ଅଛି 36, ତାହେଲେ ଲ.ସା.ଗୁ ହେଇଯିବ କେତେ? 36। ଏଇଟା ତ ଆମେ ଆଗରୁ ଜାଣିଛୁ। ଇଏ ହେଲା ଜିନିଷ ହେଲା।
ତାହେଲେ ଆମେ ଉତ୍ପାଦକ ନିର୍ଣ୍ଣୟ ସାହାଯ୍ୟରେ ଗ.ସା.ଗୁ ଆଉ ଲ.ସା.ଗୁ ନିର୍ଣ୍ଣୟ କରିବା। ତେଣୁକରି ଉତ୍ପାଦକରେ ବିଶ୍ଳେଷଣ କରିବା ପାଇଁ ଏଇସବୁ ଫର୍ମୁଲା ସବୁ ମନେ ରଖିବ, ଏଗୁଡ଼ା ଆଗରୁ ପଢ଼ା ହେଇଛି ଅଭେଦ ସୂତ୍ର ଗୁଡ଼ା, ସେଗୁଡ଼ାକୁ ପ୍ରୟୋଗ କରିବ ଏବଂ କରିବ ହେଲା। ତୁମ ପାଇଁ ତାହେଲେ ଘର ପାଠ ଅନୁଶୀଳନୀ 3D complete କରିବ। ଯେଉଁଟା ଅସୁବିଧା ହେବ କମେଣ୍ଟ ବକ୍ସରେ ଲେଖିବ କିମ୍ବା ମୋତେ ପର୍ସନାଲ୍ ନମ୍ବରରେ ଫୋନ୍ କରିକି ବୁଝିପାରିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।